ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବାକୁ ଯାଉଛି ଦହି ଆମ୍ବୁଲ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଏ ଦହି ଆମ୍ବୁଲଟି ସ୍ପେଶାଲ ଅରୁଆ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଦହି ଆମ୍ବୁଲ। ମୁଁ ପ୍ରଥମେ କିଛି ଆମ୍ବୁଲ ନେଇଛି, ତାକୁ ଗରମ ପାଣିରେ ଅଧଘଣ୍ଟା ଭିଜେଇକି ଛାଡ଼ି ଦେଉଛି। ତା ପାଇଁ ମସଲା ନେଇଛି, ସୋରିଷ ଆଉ ନଡ଼ିଆକୁ କୋରିକି ନେଇଛି। ଆମେ ଅଧେ ସୋରିଷ ଆଉ ଅଧେ ନଡ଼ିଆକୁ, ସରି, ସବୁତକ ସୋରିଷ ଆଉ ଅଧେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଅଧେ ନଡ଼ିଆକୁ ଛାଡ଼ିଦେବା ତାକୁ ଦହି ଆମ୍ବୁଲରେ ପକାଇବା ଲାଗି। ଦେଖନ୍ତୁ, ମୁଁ କେତେ ସୁନ୍ଦର ପେଷ୍ଟ କରିଦେଇଛି। ତାପରେ ନେଇଯିବା ପାଇଁ ଦହି। ଦହିରେ ଟିକେ ଲୁଣ ଦେଇ ମିକ୍ସ କରିଦେବା। ବେଶୀ ଲୁଣ ଦେବାନି, କାରଣ ଆମର ଆଗରୁ ଆମ୍ବୁଲରେ ଲୁଣ ପଡ଼ିଛି, ନହେଲେ ଆମର ଲୁଣିଆ ହୋଇଯିବ। ଯଦି ଟିକେ ଅଲଣା ଲାଗିବ ଖାଇଲା ବେଳେ, ଆମେ ଟିକେ ଲୁଣ ପକାଇଦେବା। ତାକୁ ବହୁତ ଭଲ ଭାବରେ ଫେଣ୍ଟି ଦେବା, ଯେଭଳି ଦହିଟି ସ୍ମୁଥ୍ ହୋଇଯିବ। ତାପରେ କଡ଼େଇରେ କିଛି ତେଲ ଗରମ କରିବା। ତେଲଟି ଗରମ ହୋଇ ଆସିଲା ପରେ ଆମେ ସେ ଭିଜେଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ତାପରେ କିଛି ହଳଦୀ ଦେବା। ହଳଦୀ ଦେବା ଦ୍ୱାରା ଆମ୍ବୁଲଟି କଳା ଦେଖାଯାଉଥାଏ। ହଳଦୀ ଦେବା ଦ୍ୱାରା ତାର ସୁନ୍ଦର କଲର୍ ଆସିଯାଏ। ତାପରେ ବାଟିକି ରଖିଥିବା ସୋରିଷ ଆଉ ନଡ଼ିଆ ପେଷ୍ଟକୁ ଦେଇଦେଉଛି। ସବୁବେଳେ ମନେ ରଖିବା ପାଇଁ କଳା ସୋରିଷ ହିଁ ନେବେ। କଳା ସୋରିଷ ଦେବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ ତାର ପାଟିକୁ। ତାକୁ ବହୁତ ଭଲ ଭାବରେ କଷୁଥିବା, ମଝିରେ ମଝିରେ ଟିକେ ପାଣି ଦେଉଥିବା, ଯେମିତି ସୋରିଷଟା ତଳେ ନ ଲାଗୁଥିବ। ସୋରିଷଟା ବି ବେଶୀ କଷିଲେ ପିତା ଲାଗିବ ନା, ଟିକେ ଟିକେ ପାଣି ଦେଇଦେଲେ ଆମର ତାର କଞ୍ଚା ସ୍ମେଲଟା ପଳେଇବ ଏବଂ ବହୁତ ଭଲ ଲାଗିବ। କୋରା ନଡ଼ିଆକୁ ଦେଇଦେଲେ ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। ସେ ଯେଉଁ ଆମ୍ବୁଲ ପାଣିକି ଆମେ ଟିକେ ଦେଇଦେଉଥିବା ମଝିରେ ମଝିରେ। ମୁଁ ଆଗରୁ ଅଦା କୋରିକି ରଖିଥିଲି, ଅଦା କୋରାକୁ ଦେଇଦେବା। ଖାଇଲା ବେଳେ ଟିକେ ଟିକେ ଅଦା ପାଟିକୁ ବାଜିଥାଏ, ତାର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାକୁ ବହୁତ ଭଲ ଭାବରେ ମିକ୍ସ କରିଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ମୁଁ ଏଥିପାଇଁ କଞ୍ଚା ଲଙ୍କା ଦେଉଛି ଯେ ମୁଁ ଲଙ୍କା ଗୁଣ୍ଡ ଏଥିରେ ୟୁଜ୍ କରୁନି। ଦହି ଆମ୍ବୁଲଟି ଟିକେ ଧଳା ଧଳା ଦେଖାଗଲେ ବହୁତ ଭଲ ଦେଖାଯାଏ, ସୁନ୍ଦର ତାର ଦେଖାଯାଏ। ତାକୁ ବହୁତ ଭଲ ଭାବରେ କଷିଦେବା, ଯେଭଳି ସୋରିଷଟା ଆମର କଞ୍ଚାପଣ ଦୂରେଇ ଯାଇଛି ସେ ପର୍ଯ୍ୟନ୍ତ କଷୁଥିବା। ଦେଖନ୍ତୁ, ଆମର ଧୀରେ ଧୀରେ ଆମ୍ବୁଲଟି ସ୍ମୁଥ୍ ହୋଇ ଆସିଲାଣି ଏବଂ ମସଲା ଗୁଡ଼ିକ ହୋଇ ଆସିଲାଣି। ସେଥିରେ ଟିକେ ଦହି ପାଣି ଦେଇଦେବା। ଦେଖନ୍ତୁ, ଧୀରେ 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 ହୋଇ ଆସିଲାଣି। ପାଣି ଦେଇଦେବା, ସେ ଯେଉଁ ଦହି ପାଣିର ଟିକେ ଟିକେ ଦେଇଦେବା। ସେଥିରେ ଚିନି ପକାଇଦେବା। ଚିନି ଦେବା ଦ୍ୱାରା ଆମର କ'ଣ ହୁଏ ନା, ଟିକେ ମିଠା ମିଠା ଲାଗିଲେ ଆମର ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। କାରଣ ଆମ୍ବୁଲ ଖଟା, ଦହି ଖଟା ନା, ନହେଲେ ପୁଣି ବେଶୀ ଖଟା ହେଇଗଲେ ଭଲ ଲାଗିବନି। ଯାହାକୁ ମିଠା ପସନ୍ଦ ନୁହେଁ ତ ତା'ର ଚଳିବ, କିନ୍ତୁ ମିଠା ଦେବା ଦ୍ୱାରା ବହୁତ ଟେଷ୍ଟ ଆସିଥାଏ। ତାକୁ ଟିକେ ଗ୍ରେଭି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗ୍ରେଭି ହେଲା ପରେ ସେଟାକୁ ଗ୍ୟାସ୍ ବନ୍ଦ କରିଦେବା, କାରଣ ସାଙ୍ଗେ ସାଙ୍ଗେ ଦହିଟା ଦେଲେ ଆମର ଦହିଟା ଫାଟିଯିବ। ଦେଖନ୍ତୁ, ଆମ ହୋଇଗଲାଣି। ଟିକେ ପୁରା ବହୁତ ଭଲ ଭାବରେ କଷି ହୋଇକି ଆମ୍ବୁଲ ଦେହରେ ମସଲା ଗୁଡ଼ିକ ଲାଗିଗଲା, ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ହୋଇଗଲାଣି। ତା ଗ୍ୟାସ୍ଟାକୁ ମୁଁ ବନ୍ଦ କରିଦେଇଛି। ଏଇଟା ଥଣ୍ଡା ହୋଇଗଲା ପରେ ଦହି ଢାଳିଦେବା। ମୋର ଏଇଟା ଥଣ୍ଡା ହୋଇଗଲାଣି, ମୁଁ ଦହି ଢାଳି ଦେଉଛି। ଦହିଟି ଯେହେତୁ ଟିକେ ମୋଟା ଅଛି, ମୁଁ ସେଇ ଯେଉଁ ଦହି ଲାଗିଥିଲା ଯେଉଁ ଗିନାରେ, ସେଥିରେ ଟିକେ ପାଣି ଦେଇକି ଦେଇଦେଉଛି ଦହି ଆମ୍ବୁଲରେ। ଟିକେ ପାଣି ଦେଇଦେଲେ ତାର ଟିକେ ପତଳାଟା ଆସେ ହେରି ଏବଂ ବହୁତ ଭଲ ଲାଗେ। ଏବଂ ପୁଣି ଆଉ ଟିକେ ଗରମ ହେଲେ ଧୀରେ ଧୀରେ ଆମର ମସଲା ବି ପାଣିଟା ଟାଣିଦେବ ନା। ସେଥିରେ ମୁଁ କ'ଣ କଲି, ଯେଉଁ ଟିକେ ନଡ଼ିଆକୁ ଦେଇଦେଉଛି, ସେ କୋରା ନଡ଼ିଆକୁ। ତାପରେ ଆମ୍ବ କଷିଆ ଅଦା ଟିକେ କୋରିକି ଦେଇଦେଉଛି। ଆମ୍ବ କଷିଆ ଅଦା ଦେବା ଦ୍ୱାରା ଦହି ଖାଇଲେ ବହୁତ ଟେଷ୍ଟି ଆସିଥାଏ, ତା ଫ୍ଲେଭରଟା ବହୁତ ଭଲ ଲାଗେ। ଆଉ କିଛି ହେଙ୍ଗୁ ଦେଇଦେବା। ତାକୁ ଦେଇ ବହୁତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଫୁଟଣ ପାଇଁ ଛାଡ଼ିବା। ଫୁଟଣ ପାଇଁ କିଛି ତେଲ ଗରମ କରୁଛି। ତାପରେ ତେଲଟା ଗରମ ହେଇଗଲେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇ ସେଇଟା ଟିକେ ଫୁଟି ଆସିଲା ପରେ କିଛି ଭୃସଙ୍ଗ ପତ୍ର ଟିକେ ଅଧିକ ନେବେ ଆଉ ହେଙ୍ଗୁ ଟିକେ ପକାଇବା। ଭୃସଙ୍ଗ ପତ୍ର ଟିକେ ଫୁଟି ଆସିଲା ପରେ ଏଇଟା ଟିକେ ଗରମ କରିଦେବା, କାରଣ ଥଣ୍ଡା ହୋଇଗଲେ ସେଥିରେ ନେଇ ପକାଇବା। କାରଣ ଟିକେ ଗରମ ଥିବ ଯଦି ଆମେ ପକାଇଲେ ଆମର ଦହିଟି ଫାଟି ଯାଇଥାଏ। ଦେଖନ୍ତୁ, ଆମର ଏଇଟା ବହୁତ ଭଲ ଭାବରେ ହୋଇଗଲାଣି, ଆମର ଥଣ୍ଡା ବି ହୋଇଗଲାଣି। ଆମେ ସେ ଦହିରେ ନେଇ ପକାଇଦେବା। ତାକୁ ଦହିରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଦହି ଆମ୍ବୁଲ। ଦେଖିବେ, ବାହାଘର ବ୍ରତଘରରେ ଆଇଟମ୍ଟି କରିବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ମୁଁ ଟିକେ ଚାଖିଲି, ମୋର ଟିକେ ଲୁଣ କମ୍ ଅଛି, ମୁଁ ସେଥିପାଇଁ ଟିକେ କଳା ଲୁଣ ଦେଇଦେଲି। କଳା ଲୁଣ ଦେବା ଦ୍ୱାରା ଆମର ଟିକେ ଟେଷ୍ଟ ବି, କଳା ଲୁଣର ଟିକେ ଟିକେ ଫ୍ଲେଭର୍ ବି ବହୁତ ଭଲ ଆସିଥାଏ।